ଦକ୍ଷତା ଦେଖାଇ ପ୍ରଶଂସା ସାଉଁଟିଲେ PCR କର୍ମଚାରୀ। ଗତ 48 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଖଣ୍ଡଗିରି ଓ ପଟିଆ ଅଞ୍ଚଳରେ ଆଠ ଜଣ ଲୁଟେରାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛନ୍ତି କମିଶନରେଟ୍ ପୋଲିସର କିଛି କର୍ମଚାରୀ। ସେମାନଙ୍କ ପାଖରୁ ମାରଣାସ୍ତ୍ର, ସୁନାରୂପା ଅଳଙ୍କାର ଜବତ କରିଛନ୍ତି। ଲୁଟେରାଙ୍କ ମଧ୍ୟରେ ଅଛନ୍ତି କିଛି କଲେଜ ପଢୁଆ ଯୁବକ। ସାହସିକତା ପାଇଁ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେହିଭଳି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏକ ଦମ୍ପତିଙ୍କଠାରୁ ଅଳଙ୍କାର ଥିବା ବ୍ୟାଗ୍ ଲୁଟି ନେଇ ପଳାଉଥିବା ଦୁଇ ଜଣ ଲୁଟେରାଙ୍କୁ ପିଛା କରି ତିନି ଜଣ ଯୁବକ ଧରିଥିଲେ। ସେମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି ପୋଲିସ କମିଶନର।
ଆମେ ଖାଲି ପୁଲିସ କର୍ମଚାରୀ ନୁହେଁ, ପବ୍ଲିକ ମଧ୍ୟ ଯେଉଁମାନେ ସହାୟତା କରିଛନ୍ତି ଅପରାଧୀକୁ ଧରିବାରେ, ତାଙ୍କୁ ମଧ୍ୟ ଆଜି ଆମେ ପ୍ରଶଂସିତ କରିଥିଲୁ। ଏ ନିଶ୍ଚିତ ଭାବରେ ଗୋଟେ ଇନ୍ସପିରେସନ୍ ହେବ ଅନ୍ୟମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି। ତେଣୁକରି ଆମେ ସବୁ ଯେଉଁଠି ଭଲ କାମ ହେଉଛି, ସେଠି ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଯେ ତାଙ୍କୁ ଉଚିତ ଭାବରେ ରେକଗ୍ନାଇଜ୍ କରିବା ପାଇଁ, ପ୍ରଶଂସା କରିବା ପାଇଁ, ଯାହାଫଳରେ ସେମାନଙ୍କ ମନୋବଳ ତ ଭଲ ରହିବ। ତା ଛଡ଼ା ଅନ୍ୟ ଯେଉଁମାନେ ଅଛନ୍ତି ପୁଲିସରେ ଫିଲ୍ଡ ଲେବୁଲ୍ ଫଙ୍କସନାରିଜ୍ ବା PCR ଭ୍ୟାନ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଇନ୍ସପାୟାର ହେଇପାରିବେ ଯେ ହଁ, ଏ ପ୍ରକାର କାମ କଲେ ଆମକୁ ପ୍ରଶଂସା ମିଳୁଛି ଏବଂ ସେମାନେ ମଧ୍ୟ ସେଇ ପ୍ରକାର କାମ କରିବାକୁ ଆଗ୍ରହ ପ୍ରକାଶ କରିବେ।
ଆକ୍ଚୁଆଲି ସେଦିନ ଆମର ଇଲେକ୍ସନ୍ ବି ଥିଲା। 23 ତାରିଖ ଦିନ ମୁଁ ଭୋଟ ଦେଇକି ଫେରୁଥିଲି ଦ୍ୱିପହର ଟାଇମ୍। ସେତେବେଳେ ରାଜସ୍ଥାନ ଦମ୍ପତି ଦୁଇ ଜଣ ମାର୍କେଟିଂ କରିବାକୁ ଆସିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଏରିଆକୁ। ସେଇ ଟାଇମ୍ରେ ଗୋଟେ